ମରୁଭୂମିର ସେଇ ସକାଳ ବହୁତ ସୁନ୍ଦର ଆଉ ହାଲକା ଥିଲା। ସୂର୍ଯ୍ୟ ନରମ ଭାବରେ ଚମକୁଥିଲା, ବାଲୁକା ଅଧିକ ଗରମ ନଥିଲା, ଆଉ ଦୂରରୁ ହସ ପରି ଲାଗୁଥିବା ଛୋଟ ଆବାଜ ଆସୁଥିଲା। ହିମୁ ରହିଗଲା। ଏ ହସ କୋଉଠାରୁ ଆସୁଛି? ହିମୁ ଚାହିଁଲା, ବାଲୁକା ଭିତରେରୁ କିଛି ଛୋଟ ପ୍ରାଣୀ ମଥା ବାହାର କରୁଥିଲେ। କେହି ବସିଥିଲା, କେହି ଚାଲୁଥିଲା, ଆଉ କେହି ଦୁଇ ପାଦ ଉପରେ ସିଧା ଠିଆ ହେଇକି ଚାରିପାଖରେ ଦେଖୁଥିଲା। ସେମାନେ ଥିଲେ ମିର୍ କ୍ୟାଟ୍। ଛୋଟ ଶରୀର, ପତଳା ଦେହ, ଗୋଲ ଗୋଲ ଆଖି ଆଉ ବହୁତ କ୍ୟୁଟ୍ ମୁଖମଣ୍ଡଳ। ଏକ ମିର୍ କ୍ୟାଟ୍ ସବୁଠୁ ଆଗେ ଠିଆ ହେଇଥିଲା, ଯେମିତି ସେ କହୁଥିଲା, "ମୁଁ ଗାର୍ଡ।" ତେବେ ଦୂରରେ ବାଲୁକା ହଲିଗଲା। ସବୁ ମିର୍ କ୍ୟାଟ୍ ଏକ ମୁହୂର୍ତ୍ତରେ ଚୁପ୍ ହେଇଗଲେ। ଗାର୍ଡ ମିର୍ କ୍ୟାଟ୍ ତେଜ ସ୍ୱରରେ ଚିକ୍ ଚିକ୍ କରିଲା। ସବୁ ମିର୍ କ୍ୟାଟ୍ ଲାଇନ୍ କରି ନିଜର ବର ଦିଗରେ ଦୌଡ଼ିଲେ। କିନ୍ତୁ ଏକ ଛୋଟ ମିର୍ କ୍ୟାଟ୍ ପଛରେ ରହିଗଲା। ହିମୁ ଦୌଡ଼ିଲା ନାହିଁ, ସେ ପାଟି କଲା ନାହିଁ। ସେ ଧୀରେ ସେ ଝୁଙ୍କିଲା, ହାତରେ ବାଲୁକା ହଟେଇଲା ଆଉ ଛୋଟ ମିର୍ କ୍ୟାଟ୍ ପାଖରେ ନିଜର ହାତରେ ଛାୟା ବନେଇଲା। ଗାର୍ଡ ମିର୍କ୍ୟାଟ୍ ଏହା ଦେଖିଲା। ସେ ପୁଣି ଥରେ ଚିକ୍ ଚିକ୍ କରିଲା। ଅନ୍ୟ ମିର୍କ୍ୟାଟ୍ ମାନେ ପୁଣି ଫେରିଆସିଲେ। ସବୁ ମିଶି ଛୋଟ ମିର୍କ୍ୟାଟ୍କୁ ସୁରକ୍ଷିତ ଭାବରେ ବର ଭିତରେ ନେଇଗଲେ। ବିପତ୍ତି ଟଳିଗଲା। ଏବେ ମିର୍କ୍ୟାଟ୍ ପୁଣି ଥରେ ହସିଲେ, ପୁଣି ଥରେ ଖେଳିଲେ। ଏକ ମିର୍କ୍ୟାଟ୍ ହିମୁ ଦିଗରେ ଚାହିଁଲା, ମଥା ଟିକେ ତେଢ଼ା କରିଲା, ଯେମିତି କହୁଥିଲା, "ଧନ୍ୟବାଦ।" ହିମୁ ମୁସ୍କୁରେଇଲା। ଆଜି ସେ ଜାଣିଲା, ଛୋଟ ହେବା ଦୁର୍ବଳତା ନୁହେଁ। ଯେବେ ସବୁ ସାଥରେ ଥାନ୍ତି, ଭୟ ଟିକେ ଖାଏ ନାହିଁ। ଦୋସ୍ତି ଆଉ ଟିମ୍ ୱାର୍କ ସବୁଠୁ ବଡ଼ ଶକ୍ତି। ମିର୍ କ୍ୟାଟ୍ ଫନ୍ ଫ୍ୟାକ୍ଟସ୍। ମିର୍ କ୍ୟାଟ୍ ସଦା ଗ୍ରୁପରେ ରୁହନ୍ତି। ଏକ ମିର୍ କ୍ୟାଟ୍ ଗାର୍ଡ ହେଇକି ସବୁଠୁ ଆଗରେ ଠିଆ ହୁଏ। ସେମାନଙ୍କ ଘରକୁ ବର କୁହାଯାଏ। ଏମାନେ ଦେଖିଲେ ବହୁତ କ୍ୟୁଟ୍ ଆଉ ଫନି ଲାଗନ୍ତି। ଟିମ୍ ୱାର୍କ ହିଁ ସେମାନଙ୍କ ଜୀବନର ରହସ୍ୟ।